ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ଓଡ଼ିଆ ଷ୍ଟାଇଲରେ ରୋହି ମାଛ ବେସର ତିଆରି କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ତରକାରୀ ତିଆରି କରିବା ପାଇଁ ଏଠି ମୁଁ 6 ପିସ୍ ମାଛ ନେଇଛି। ମାଛରେ ଆମେ ଲୁଣ ଆଡ଼୍ କରିବା ଆଉ ଟିକେ ହଳଦୀ ଭଲ ଭାବରେ ଦେବା। ହଳଦୀ ଭଲ ଭାବରେ ଦେଲେ ମାଛର ଆମିଷ ସ୍ମେଲଟା ପଳେଇଥାଏ।
ଆପଣ ଏଠି ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ।
ଆଉ ଅଳ୍ପ ଲଙ୍କାଗୁଣ୍ଡ ମୁଁ ଏଠି ଆଡ଼୍ କରିଛି। ଲଙ୍କାଗୁଣ୍ଡ ଅପସନାଲ୍, ଭଲ କଲର୍ ହେବା ପାଇଁ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଆଡ଼୍ ନ କରିପାରନ୍ତି। ତ ସବୁ ଜିନିଷକୁ ଭଲକି ଗୋଳେଇ ନେବା। ମାଛକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ତରକାରୀ ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଏଠି 2 ବଡ଼ ଚାମଚ କଳା ସୋରିଷ ନେଇଛି। ଆପଣ ଚାହିଁଲେ ଏଠି ଧଳା ସୋରିଷ ମଧ୍ୟ ନେଇପାରିବେ। ହାଫ୍ ଛୋଟ ଚାମଚ ଜିରା, ହାଫ୍ ଛୋଟ ଚାମଚ ଏଠି ମୁଁ ପୋସ୍ତ ଆଡ଼୍ କରିବି। 7ରୁ 8 କୋଲା ରସୁଣ ଆମେ ଆଡ଼୍ କରିବା, 2ଟି ଶୁଖିଲା ଲଙ୍କା ଆଉ ଅଳ୍ପ ପାଣି ଦେଇକି ଏବେ ଏହାକୁ ଆମେ ଭଲକି ବାଟି ନେବା। ତ ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ସୋରିଷ ଆଡ଼୍ କରିବେ। ମସଲାକୁ ପୁରା ଚିକଣ ଭାବରେ ଏଠି ବାଟି ନେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବଡ଼ ଜାଗାକୁ ଢାଳି ନେବା। ତରକାରୀ ଯେତିକି ପାଣି ଦେବା ପାଇଁ ଚାହୁଁଥିବା, ସେଇ ଅନୁସାରେ ଏଠି ଆମେ ପାଣି ଆଡ଼୍ କରିଦେବା। ଯାହାଫଳରେ କ'ଣ ହେବ, ସୋରିଷର ଯେଉଁ ଚୋପାଟା ତଳେ ରହିଯିବ, ତା ପାଣିଟା ଯେତିକି ଉପରେ ରହିବ, ଯେତିକି ବି ଆମେ ସେଇଟା ଆଡ଼୍ କରିବା। କ'ଣ ପାଇଁ କି ସୋରିଷର ଚୋପାଟା ହିଁ ଆମ ଦେହ ପାଇଁ ଖରାପ ଥାଏ, ତ ତାକୁ ବାହାର କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିନେଇଛି, ତା'ର ଭଲ ଭାବରେ ପେଷ୍ଟ ବନେଇ ନେଇଛି। ପିଆଜକୁ ମଧ୍ୟ ପୁରା ଗ୍ରାଇଣ୍ଡ କରିକି ତା'ର ପେଷ୍ଟ ବନେଇ ନେଇଛି। 1/4 ଟି ସ୍ପୁନ୍ ପଞ୍ଚ ଫୁଟଣ, 4ଟି କଞ୍ଚା ଲଙ୍କା ତାକୁ ମଝିରୁ ଫାଳ କରିନେଇଛି। ଆପଣ ଯେତେ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେ ଅନୁସାରେ ଲଙ୍କା ଆଡ଼୍ କରିବେ। 2ଟି ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ହାଫ୍ ଛୋଟ ଚାମଚ ହଳଦୀ, 2ଟି ଆମ୍ବୁଲ ନେଇଛି। ତ ଆପଣ ଯେତିକି ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଆମ୍ବୁଲ ଏଠି ଆଡ଼୍ କରିବେ। ଏବେ ଆମେ ମାଛକୁ ଭାଜି ନେବା। ତ ମାଛ ଭାଜିବା ପାଇଁ ମୁଁ ଏଠି ଅଳ୍ପ ତେଲ ନେଇଛି। ଯେହେତୁ ସୋରିଷ ମସଲାରେ ତରକାରୀ ହେବ, ସେଥିପାଇଁ ଆମେ ଡିପ୍ ଫ୍ରାଏ କରିବାନି। ଡିପ୍ ଫ୍ରାଏ କଲେ ତରକାରୀର ଭଲ ଟେଷ୍ଟ ରହିବନି। ତ ଏବେ ଆମେ ମାଛକୁ ଭାଜି ନେବା। ମାଛ ଏଠି ଭାଜି ହେଇଗଲାଣି। ମାଛକୁ ଆମେ ପୁରା ଡିପ୍ ଫ୍ରାଏ କରିବାନି। ସୋରିଷ ମସଲାର ତରକାରୀ ତ ଟେଷ୍ଟ ରହିବନି ଡିପ୍ ଫ୍ରାଏ କଲେ। ତାକୁ ଏମିତି ହାଲକା ଫ୍ରାଏ କରିକି ଆମେ ବାହାର କରିନେବା। ତ ଏବେ ମୁଁ ମାଛକୁ ବାହାର କରିନେଉଛି। ମାଛ ଭାଜିଲା ବେଳେ ହେଉ କି ତରକାରୀ କଲାବେଳେ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଆପଣ ଯେତେବେଳେ ନନଭେଜ୍ ତିଆରି କରୁଛନ୍ତି, ନିଶ୍ଚୟ ସୋରିଷ ତେଲ ୟୁଜ୍ କରିବେ। ସବୁ ମାଛ ଏଠି ଭାଜି ହେଇଯାଇଛି। ଏବେ ଆମେ ଯେଉଁ କଡ଼େଇରେ ମାଛ ଭାଜିଥିଲେ, ସେଇଠି ହିଁ ଯେତିକି ତେଲ ଥିଲା, ମୁଁ ସେଇଥିରେ ପଞ୍ଚ ଫୁଟଣ ଆଡ଼୍ କରିବି, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଆଉ ଯେତେବେଳେ ହଳଦୀ ଗୁଣ୍ଡ ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ। ଏବେ ଆମେ ଏଥିରେ ପିଆଜ ପେଷ୍ଟକୁ ଆଡ଼୍ କରିବା। ତ ପିଆଜକୁ ମୁଁ ଏଠି ଏଥିପାଇଁ ପେଷ୍ଟ କରିକି ନେଇଛି, ଯେହେତୁ ଆମେ ସୋରିଷ ମସଲାର ଉପର ପାଣିଟା ଆମେ ପକାଇବା, ଖଦଡ଼ାଟାକୁ ପୁରା ବାହାର କରିନେବା, ତ ତରକାରୀ ଟିକେ ପତଳା ହେଇଯିବ, ମାନେ ଝୋଳ ପୁରା ବହଳିଆ ହେବନି। ତ ସେଥିପାଇଁ ପିଆଜକୁ ଆମେ ପେଷ୍ଟ କରିକି ଆଡ଼୍ କରିଛନ୍ତି। ଆପଣ ଚାହିଁଲେ କଟା ପିଆଜ ମଧ୍ୟ ଏଠି ଆଡ଼୍ କରିବେ। ଆଉ ପିଆଜକୁ କିଛି ସମୟ ଟିକେ ଭଲକି ଭାଜିଲା ପରେ ହିଁ ଆମେ ତାପରେ ଟମାଟୋର ପେଷ୍ଟକୁ ଆଡ଼୍ କରିବା। ତ ସବୁ ଜିନିଷକୁ ଏବେ ଭଲକି ମିକ୍ସ କରିନେବା। ଆପଣ ଚାହିଁଲେ କଟା ପିଆଜ, କଟା ଟମାଟୋ ମଧ୍ୟ ଏଠି ଆଡ଼୍ କରିପାରିବେ। ତରକାରୀରେ ଭଲ କଲର୍ ହେବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଆପଣ ଆଡ଼୍ କରିପାରିବେ। ମୁଁ ଏଠି ତରକାରୀର କଲର୍ ପାଇଁ କିଛି ସେମିତି ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିନି, କେବଳ ମସଲାରେ ହିଁ ଲଙ୍କା ବାଟି ନେଇଥିଲି ଆଉ କଞ୍ଚା ଲଙ୍କା ଆଡ଼୍ କରିଛି। ପିଆଜ ଆଉ ଟମାଟୋକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଲୋ ଫ୍ଲେମ୍ରେ ଆମେ ଏଇଥିପାଇଁ ଭାଜିବା, ଯେହେତୁ ତେଲ କମ୍ ଦେଇଛନ୍ତି, ତ ଆମେ ଯଦି ଲୋ ଟୁ ମିଡ଼ିୟମ୍ କି ହାଇ ଫ୍ଲେମ୍ରେ ବି ଯଦି ରଖିବା, ତ ମସଲାଟା ପୋଡ଼ିଯିବ।
ସେଥିପାଇଁ ଆମେ ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଆଉ ଏଠି ଦେଖିପାରୁଥିବେ, ମସଲା ପୁରା ଭଲ ଭାବରେ ଭାଜି ହେଇଯାଇଛି।
ଏବେ ଆମେ ରଖିଥିବା ମସଲାକୁ ଆଡ଼୍ କରିବା ଆଉ ଏହାକୁ ଆପଣ କେମିତି ଢାଳିବେ, ମୁଁ ପୁରା ଦେଖେଇଛି ଆପଣଙ୍କୁ, ଦେଖନ୍ତୁ।
ପୁରା ଏପଟ ସେପଟ ତାକୁ ଏମିତି ହଲେଇ ହଲେଇକା ପାଣିକୁ ଆପଣ ଢାଳିବେ, ତ ଯାହାଫଳରେ କି ଆପଣଙ୍କର ଖଦଡ଼ା ଅଂଶଟା ତଳେ ରହିଯିବ। ସବୁ ତ ତଳେ ରହିବନି, ଅଳ୍ପ କିଛି ଆସିଯିବ, ତଥାପି ବହୁତ ଆପଣଙ୍କର ଦେଖିବେ ତଳେ ରହିଯିବ। ତ ଯେଉଁଟାକି ଦେହ ପାଇଁ ଆମର ଖରାପ ଥାଏ ସୋରିଷର ଚୋପା, ସେଇଟାକୁ ଆମେ ବାହାର କରିନେବା। ଯେଉଁ ଅନୁସାରେ ଆପଣ ପାଣି ଆଡ଼୍ କରିଥିବେ, ସେଇ ଅନୁସାରେ ଆପଣଙ୍କର ଖଦଡ଼ା ଅଂଶଟା ତଳେ ରହିଯିବ। ତ ଆପଣ ଯଦି ଅଧିକ ପାଣି ଦେବେ, ତାର ଖଦଡ଼ା ଅଂଶଟା ପୁରା ଭଲ ଭାବରେ ବାହାରିଯିବ। ଆପଣ ତରକାରୀ ଯେତିକି ପାଣି ଦେବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ
ସୋରିଷ ବଟାରେ ପାଣି ଆଡ଼୍ କରିଦେଇଥିବେ।
ପାଣି ଟିକେ ଫୁଟି ଆସିଲା ପରେ ଏବେ ଆମେ ଏଥିରେ ଆମ୍ବୁଲ ଆଡ଼୍ କରିବା।
ଅଳ୍ପ ସୋରିଷ ତେଲ ଆଡ଼୍ କରିବା।
ବେଶୀ ନୁହଁ, 2 ଚାମଚ ପାଖାପାଖି ଆଡ଼୍ କରିବା। ଆଉ ତ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଇଠି ଏବେ ମାଛ ଆଡ଼୍ କରିବା। ତ ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଏଇଠି ପାଣି ଆଡ଼୍ କରିବେ। ମାଛ ଆଡ଼୍ କରିସାରିଲା ପରେ ତରକାରୀକୁ ଆମେ 6ରୁ 7 ମିନିଟ୍ ପାଖାପାଖି ଭଲ ଭାବରେ ଫୁଟେଇ ନେବା। ଯେହେତୁ ସୋରିଷ ମସଲାକୁ ଆମେ ତେଲରେ ଭଲ ଭାବରେ କଷି ନାହାନ୍ତି, ତ ତାକୁ କିଛି ସମୟ ଭଲ ଭାବରେ ଫୁଟେଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଠି ତରକାରୀକୁ ଲୋ ଫ୍ଲେମ୍ରେ ହିଁ 6ରୁ 7 ମିନିଟ୍ ଯାଏଁ ପୁରା କଭର୍ କରିନେଇଥିଲି, ଭଲ ଭାବରେ ଫୁଟେଇ ନେଇଥିଲି। ଆମେ ଷ୍ଟାର୍ଟିଂରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା, ତାପରେ ଭଲ ଭାବରେ ଫୁଟିଗଲା ପରେ ଏହାକୁ ଆମେ ଲୋ ଫ୍ଲେମ୍ରେ କଭର୍ କରିବା। ଯଦି ଆପଣ ଅଧିକ ପାଣି ଦେଇଛନ୍ତି, ସେଇ ଅନୁସାରେ ତାକୁ ଲୋ ଟୁ ମିଡ଼ିୟମ୍ରେ ବି ଆପଣ ଫୁଟେଇ ପାରିବେ। ଯେହେତୁ ମୁଁ ଏଠି କମ୍ ପାଣି ଦେଇଥିଲି, ତ ତାକୁ ମୁଁ ପୁରା ଲୋ ଫ୍ଲେମ୍ରେ ହିଁ ଫୁଟେଇଥିଲି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ମୁଁ ପ୍ରଥମରୁ ଆପଣଙ୍କୁ କହିଛି। ତ ତରକାରୀ ଆମର ଏଠି ପୁରା ରେଡ଼ି ହେଇଯାଇଛି। ଆଜିର ଏଇ ମାଛ ବେସର ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।